ଗୋଟିଏ ଗ୍ରାମରେ ସନିଆ ତାର ସ୍ତ୍ରୀ ପୂଜା ଏବଂ ତାର ଝିଅ ରଜା ସହିତ ରହୁଥିଲା। ସେ ବହୁତ ଗରିବ ଥିଲା। ସବୁବେଳେ ପଇସାର ଅଭାବ ସନିଆ ପାଖରେ ଥାଏ। ଏମିତି କିଛି ଦିନ ବିତିଗଲା। ସନିଆ କାମ କରିବାକୁ ସହରକୁ ଗଲା। ସେ ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟିଏ କୁକୁଡ଼ା ରୋଗାଗ୍ରସ୍ତ ଭାବରେ ରାସ୍ତା କଡ଼ରେ ପଡ଼ିଛି। ସେ ସେଇ କୁକୁଡ଼ାକୁ ଉଠାଇଲା ଆଉ ତାକୁ ଘରକୁ ନେଇ ଆସିଲା ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲା। କିଛି ଦିନ ଏମିତି ବିତିଗଲା। କୁକୁଡ଼ାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲା। ସନିଆ କୁକୁଡ଼ାକୁ ଦେଖି ବହୁତ ଖୁସି ହୋଇଗଲା। ତା ପରଦିନ ସନିଆ ସକାଳୁ ନିନ୍ଦରୁ ଉଠିଲା। କୁକୁଡ଼ାଟି ସୁନାର ଗୋଟିଏ ଅଣ୍ଡା ଦେଇଥିଲା ଆଉ ସନିଆ ଖୁସିରେ ପାଗଳ ହୋଇଗଲା। ସେ ତାର ସ୍ତ୍ରୀ ଏବଂ ତାର ଝିଅକୁ ଡାକିଲା ଆଉ ପୂଜା ଏବଂ ରଜା ସୁନାର ଅଣ୍ଡା ଦେଖି ବହୁତ ଖୁସି ହୋଇଗଲେ। ସନିଆ ସେଇ ସୁନା ଅଣ୍ଡାକୁ ନେଇ ବଜାରକୁ ନେଇଗଲା ବିକିବା ପାଇଁ। କିଛି ସଉଦା ଏବଂ କିଛି ଲୁଗା ତାର ଘର ପାଇଁ ନେଇ ଆସିଲା। ତା ପରଦିନ କୁକୁଡ଼ା ପୁଣି ସୁନା ଅଣ୍ଡା ଦେଲା। ପୂଜା ଏବଂ ରଜା ଏହା ଦେଖି ଖୁସିର ତାଙ୍କର ସୀମା ରହିଲା ନାହିଁ ଆଉ ସେମାନଙ୍କୁ ଲାଗିଲା ସେମାନଙ୍କର ଖୁସିର ଦିନ ଆସୁଅଛି। ତାପରେ ସନିଆ ସୁନାର ଅଣ୍ଡା ନେଇ ବଜାରରେ ବିକ୍ରି କରି ଘର ପାଇଁ ସଉଦା ଆଣିଲା। କୁକୁଡ଼ା ସବୁଦିନେ ସୁନାର ଅଣ୍ଡା ଦେଲା। ଏମିତି କିଛି ଦିନ ବିତିଗଲା। ସନିଆ ଏବଂ ପୂଜା ଧନୀ ହେବାକୁ ଲାଗିଲେ। ଦିନେ ସନିଆ ଆହୁରି ଲୋଭ ଆସିଲା ଆଉ ଭାବିଲା, କାହିଁକିନା ଏଇ କୁକୁଡ଼ାକୁ ମାରିଦେଲେ ଏକା ସହିତ ସବୁ ସୁନାର ଅଣ୍ଡା ମିଳିବ ଆଉ କାମଧନ୍ଦା କରିବାକୁ ପଡ଼ିବ ନାହିଁ, ଆଉ ଏତେ ଧନୀ ହୋଇଯିବି, ଜୀବନ ସାରା ଖୁସିରେ ରହିବି। ତାପରେ ସନିଆ କୁକୁଡ଼ାଟିକୁ ମାରିଦେଲା। ମାରି ସାରିଲା ପରେ ପୂଜା ଏବଂ ସନିଆ ଦେଖିଲେ କୁକୁଡ଼ା ଭିତରେ କିଛି ନାହିଁ। ସନିଆ ବହୁତ ଦୁଃଖ କଲା, କାନ୍ଦିବାକୁ ଲାଗିଲା ଆଉ ଜାଣିପାରିଲା ଅତି ଲୋଭ କରିବାର ଫଳ ତାକୁ ମିଳିଲା ଆଉ ତାକୁ ସୁନାର ଅଣ୍ଡା କେବେ ବି ମିଳିବ ନାହିଁ। ତେଣୁ ପିଲାମାନେ, ମଣିଷ କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ।